ଆଉ କିଛି ସମୟର ଅପେକ୍ଷା କରିଛି ପୁରା ଭାରତବର୍ଷ। ଅପେକ୍ଷାର ଅନ୍ତ ଏବେ ହେବାକୁ ଯାଉଛି। ମହାକାଶରୁ ଫେରିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଫେରିବେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। 4:30ରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ବା ISS ରୁ ଅନଡକ୍ ବା ଅଲଗା ହେବ ସ୍ପେସ୍ ଏକ୍ସର କ୍ରିଉ ଡ୍ରାଗନ। ଆଉ ଶୁଭାଂଶୁଙ୍କର 14 ଦିନିଆ ମହାକାଶ ଅଭିଯାନ ଏଠି ଶେଷ ହୋଇଛି। ଗତକାଲି ଶୁଭାଂଶୁଙ୍କ ସହିତ ଅନ୍ୟ 3 ମହାକାଶଚାରୀଙ୍କୁ ISS ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶୁଭାଂଶୁ ତାଙ୍କର ବିଦାୟକାଳୀନ ବାର୍ତ୍ତାରେ ରାକେଶ ଶର୍ମାଙ୍କ କଥାକୁ ଦୋହରାଇଛନ୍ତି ଆଉ କହିଛନ୍ତି ଯେ ସାରେ ଜହାନ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ଅର୍ଥାତ୍ ଆଜି ବି ଭାରତ ଦୁନିଆରେ ସବୁଠାରୁ ସୁନ୍ଦର ଦେଖାଯାଉଛି। ବାୟୁମଣ୍ଡଳରେ ପ୍ରବେଶ କରିବା ପୂର୍ବରୁ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନକୁ ଅନେକ ଥର ପୃଥିବୀର ଚକ୍କର କାଟିବାକୁ ପଡ଼ିବ ଏବଂ ଏହି ସମୟରେ ମହାକାଶ ଯାନର ବେଗ ଘଣ୍ଟା ପ୍ରତି ପ୍ରାୟ 28,000 କିଲୋମିଟର ରହିବ। ଆକ୍ସିୟମ 4 ମିଶନରେ ଶୁଭାଂଶୁ ଶୁକ୍ଳାଙ୍କ ସହିତ ଅନ୍ୟ 3 ଜଣ ମହାକାଶଚାରୀ ମଧ୍ୟ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଛନ୍ତି। ଶୁଭାଂଶୁଙ୍କ ସହିତ ଆମେରିକାର ମହାକାଶଚାରୀ ପେଗି ୱିଟସନ୍, ହଙ୍ଗେରୀର ଟିବୋର କାପୋ ଏବଂ ପୋଲାଣ୍ଡର ସ୍ଲୋଉଜ ଉଜନାନ୍ସ୍କି ମଧ୍ୟ ପୃଥିବୀକୁ ଫେରିବେ। ଆସନ୍ତାକାଲି ଅପରାହ୍ନ ସମୟରେ ଫ୍ଲୋରିଡା ଉପକୂଳରେ ସମୁଦ୍ରରେ ଫ୍ଲାସ୍ ଡାଉନ୍ କରିବ ମହାକାଶ ଯାନ କ୍ରିଉ ଡ୍ରାଗନ। ଏହାପରେ ମହାକାଶଚାରୀଙ୍କୁ ଉଦ୍ଧାର କରାଯାଇ ରିହାବିଲିଟେସନକୁ ନିଆଯିବ। 7 ଦିନିଆ ନିରୀକ୍ଷଣରେ ରହିବେ ଶୁଭାଂଶୁ ଶୁକ୍ଳାଙ୍କ ସହିତ ଅନ୍ୟ 3 ମହାକାଶଚାରୀ। ତେବେ ମହାକାଶରେ ଅନେକ ଗବେଷଣା ପରେ ଏବେ ପୁଣି ଫେରୁଛନ୍ତି ଭୂପୃଷ୍ଠକୁ। ଆଉ ଅପେକ୍ଷା ରହିଛି ଶୁଭାଂଶୁ ଶୁକ୍ଳାଙ୍କର ଭାରତର ଭବିଷ୍ୟତ, ଭାରତର ମହାକାଶର ଆଶା ଉତ୍କଣ୍ଠା ସବୁ ଶୁଭାଂଶୁ ଶୁକ୍ଳାଙ୍କ ପାଖରେ ଅପେକ୍ଷା ରହିଛି ଏବଂ ସମସ୍ତଙ୍କ ନଜର ରହିଛି କେତେବେଳେ ଶୁଭାଂଶୁ ଶୁକ୍ଳା ଭୂପୃଷ୍ଠକୁ ଆସିବେ ଏବଂ ଆଉ କ'ଣ ଅନୁଭୂତି ଏ ଗସ୍ତ ସମୟରେ, ଏଭଳି ଐତିହାସିକ ଗସ୍ତ ସମୟରେ ସେ ପାଇଛନ୍ତି ଏବଂ କ'ଣ ରିସର୍ଚ୍ଚ ହେଇଛି, ସେ ରିସର୍ଚ୍ଚରେ ବା ଗବେଷଣାରେ କ'ଣ ନୂଆ ନୂଆ ତଥ୍ୟ ଭାରତକୁ ଆଗାମୀ ଦିନରେ ମହାକାଶ ଗବେଷଣା କ୍ଷେତ୍ରରେ ସହାୟତା ଦେବ, ସହାୟକ ହେବ, ସେ ସବୁ ବିଷୟରେ ଶୁଭାଂଶୁ ଶୁକ୍ଳା ଅନେକ କିଛି ତଥ୍ୟ ନେଇ ଆସୁଛନ୍ତି। ଆଜି ମହାକାଶରୁ 14 ଦିନିଆ ଯେଉଁ ଯାତ୍ରା ରହିଥିଲା ଶୁଭାଂଶୁ ଶୁକ୍ଳାଙ୍କର, ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଏ ମହାକାଶ ଯାତ୍ରା ସମ୍ପୂର୍ଣ୍ଣ କରି ଭୂପୃଷ୍ଠକୁ ଫେରୁଛନ୍ତି। ଆଜି ଅପରାହ୍ନ 4:30 ସମୟରେ ISS ରୁ ଅନଡକିଂ ପ୍ରକ୍ରିୟା ଆରମ୍ଭ ହେବ। ଅନଡକିଂର ଅର୍ଥ କି ISS ସହିତ ଡକିଂ ବା ଲାଗିଥିବା ଏଇ କ୍ରିଉ ଡ୍ରାଗନ ବା ଏଇ ମହାକାଶ ଯାନଟି ଅଲଗା ହେବ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଲାଗିଥିବା ଇଏ ମହାକାଶ ଯାନ ଅଲଗା ହେବ, ଯେଉଁ ମହାକାଶ ଯାନରେ 4 ମହାକାଶଚାରୀ ଯାଇଥିଲେ, ଆମେରିକା, ପୋଲାଣ୍ଡ, ହଙ୍ଗେରୀ ଏବଂ ଭାରତର ଶୁଭାଂଶୁ ଶୁକ୍ଳା। ସେଇ 4 ମହାକାଶଚାରୀ ପୁଣି ଥରେ ସେ ମହାକାଶ ଯାନରେ ଭୂପୃଷ୍ଠକୁ ଫେରି ଆସିବେ। କିନ୍ତୁ ଇଏ 14 ଦିନର ଯେଉଁ ଯାତ୍ରା ରହିଥିଲା, ଏ ଯାତ୍ରା ସମୟରେ ମହାକାଶରେ ଏମିତି ଅନେକ ଗବେଷଣାର ତଥ୍ୟ ଏବେ ଶୁଭାଂଶୁ ଶୁକ୍ଳା ଆଣିବାକୁ ଯାଉଛନ୍ତି। ଶୁଭାଂଶୁ ଶୁକ୍ଳାଙ୍କ ପାଖରେ ସେ ସବୁ ତଥ୍ୟ ରହିବ, କାରଣ ଗବେଷଣା ଯାହା ରହିଥିଲା ଏବଂ ଯେଉଁ ଲକ୍ଷ୍ୟ ଭାରତ ସରକାରଙ୍କ ତରଫରୁ ରହିଥିଲା କି ମହାକାଶ କ୍ଷେତ୍ରରେ ଇସ୍ରୋ କେମିତି ଆଗକୁ ଯିବ, ଅନେକ ନୂଆ ନୂଆ ଗବେଷଣା ଇସ୍ରୋ ଦ୍ୱାରା ମଧ୍ୟ ହେଇପାରିବ। ତେଣୁ ଆଗକୁ ମିଶନ, ବଡ଼ ମିଶନ ଗଗନୟାନ ମିଶନରେ ଇଏ ଯାତ୍ରା, ଶୁଭାଂଶୁ ଶୁକ୍ଳାଙ୍କର ଅଭିଜ୍ଞତା ଢେର ସହାୟକ ହେବ ବୋଲି କୁହାଯାଉଛି। ଆଜି ଶୁଭାଂଶୁ ଶୁକ୍ଳା ମହାକାଶରୁ ଫେରୁଛନ୍ତି। ଆସନ୍ତାକାଲି ଅପରାହ୍ନ ସମୟରେ ଫ୍ଲୋରିଡା ଉପକୂଳରେ ଏ ସ୍ପେସ୍ ଏକ୍ସ ଡ୍ରାଗନ, ଅର୍ଥାତ୍ ଏ ଯେଉଁ ମହାକାଶ ଯାନ ରହିଛି ଯେଉଁଥିରେ 4 ଜଣ ମହାକାଶଚାରୀ ଯାଇଥିଲେ, ତାହା ଲ୍ୟାଣ୍ଡ କରିବ। ପୁରା ପ୍ରକ୍ରିୟା ରହିଛି କେମିତି ମହାକାଶରେ ISS ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଏ ମହାକାଶ ଯାନ ସ୍ପେସ୍ କ୍ରିଉ ଡ୍ରାଗନ, ସ୍ପେସ୍ ଏକ୍ସର କ୍ରିଉ ଡ୍ରାଗନ ଅଲଗା ହେବ। ଅଲଗା ହେବା ପରେ ଏହା ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରିବା ପୂର୍ବରୁ କେମିତି ପୃଥିବୀ ଚାରିପଟେ ଚକ୍କର କାଟିବ, ତାପରେ ନିର୍ଦ୍ଦିଷ୍ଟ ସ୍ଥାନ ଦେଖି ବେଗ ନିର୍ଦ୍ଧାରଣ କରିବ ଏବଂ ପୃଥିବୀରେ ବାୟୁମଣ୍ଡଳ ଭିତରକୁ ପ୍ରବେଶ କରି ଏହା ଫ୍ଲୋରିଡା ଉପକୂଳରେ ଆସି ଭୂପୃଷ୍ଠକୁ ଛୁଇଁବ, ଅବତରଣ କରିବ। ଏ ବାବଦରେ ଅଧିକ ଆଲୋଚନା କରିବା ସତ୍ୟନାରାୟଣ ମଲ୍ଲିକ, ମୋର ସହଯୋଗୀ, ଆମର ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ये पूरा ଯାତ୍ରା ଅନେକ ଅଭିଜ୍ଞତା, ଅନେକ ରିସର୍ଚ୍ଚ, ଅନେକ ତଥ୍ୟ ଭାରତକୁ ଆଗାମୀ ସମୟରେ ଦେବାକୁ ଯାଉଛି ଏବଂ ସବୁଠୁ ବଡ଼ ଲକ୍ଷ୍ୟ ଯାହା ରହିଥିଲା କି ଗଗନୟାନ ମିଶନକୁ ଇଏ ଶୁଭାଂଶୁ ଶୁକ୍ଳାଙ୍କର ଯାତ୍ରା, ଏ ଅଭିଜ୍ଞତା କେତେ ସହାୟକ ହେବ ଆଗାମୀ ଦିନରେ। ତା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି କି ଆଜି ଏ ଯେଉଁ ଅନଡକିଂ ପ୍ରକ୍ରିୟା ରହିଛି ଏହା କ'ଣ, କିଭଳି ଭାବରେ ଫେରିବେ ଶୁଭାଂଶୁ ଶୁକ୍ଳା ଏବଂ କେତେବେଳେ ଆସି ପହଞ୍ଚିବେ ଭୂପୃଷ୍ଠରେ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଅନଡକିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନଡକିଂ ଅର୍ଥ ଅଲଗା ହେବା ବା ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ରହିଛି ସେଥିରୁ ଅଲଗା ହେବା, ମହାକାଶ ଯାନ ଅଲଗା ହେବା। ୟା ପରେ ଆହୁରି 24 ଘଣ୍ଟା, 24ରୁ 25 ଘଣ୍ଟା ସମୟ ଲାଗିବ ପୃଥିବୀରେ ପହଞ୍ଚିବା ପାଇଁ। ଯେଉଁ ଫ୍ଲାସ୍ ଡାଉନ୍ ପର୍ଯ୍ୟନ୍ତ ପାଖାପାଖି 25 ଘଣ୍ଟା ସମୟ ଲାଗିବ ଶୁଭ୍ରାଂଶୁ ଶୁକ୍ଳାକୁ ଯେଉଁ ପୃଥିବୀରେ ପହଞ୍ଚିବା ପାଇଁ। ଏ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା, ଇଏ ଗୋଟେ ଜଟିଳ ପ୍ରକ୍ରିୟା ବା କ୍ରୁସିଆଲ ପ୍ରକ୍ରିୟା, ଯାହାକୁ କହିବା ଅତି ଜରୁରୀ କୁହାଯାଇପାରିବ। ଏ ପ୍ରକ୍ରିୟା କେତୋଟି ଫେଜ୍ରେ କାମ କରିଥାଏ, ମୁଁ ସେଟାକୁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିବି। ପୁରା ଆଇଏସ୍ଏସ୍ରୁ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ବାହାରିବା ଆଉ ସେ ପୃଥିବୀରେ ଆସି ପହଞ୍ଚିବା ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ରହିଛି, କିଭଳି ଭାବରେ ସେଇଟା ଥାଏ, ମୁଁ ତ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଇଏ ହେଉଛି ପୁରା ଯେଉଁ ପ୍ରକ୍ରିୟା ରହିଛି ଅନଡକିଂ ପ୍ରକ୍ରିୟା। ପାଖ ଯାହା ସୂଚନା ରହିଛି ଯେ ଶୁଭ୍ରାଂଶୁ ଶୁକ୍ଳା ଆଉ ଯେଉଁ ତିନି ଜଣ ଅନ୍ୟ ମହାକାଶଚାରୀ ଅଛନ୍ତି, ସେମାନେ ଅନବୋର୍ଡ ହୋଇସାରିଛନ୍ତି, ଯେଉଁ ସଟଲ ଭିତରେ ପ୍ରବେଶ କରିସାରିଛନ୍ତି ଆଉ ତାଙ୍କର ସିଟ୍ରେ ବସି ସାରିଛନ୍ତି। ଆଉ କିଛି ସମୟ, ଆଉ ମାତ୍ର କିଛି ମିନିଟ୍ର ପରେ ଇଏ ଅନଡକିଂ ପ୍ରକ୍ରିୟା ଆରମ୍ଭ ହେବ। ଇଏ ଦେଖନ୍ତୁ, ଇଏ ହେଉଛି ଆଇଏସ୍ଏସ୍ ବା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର। ଏଇଠି ଦେଖନ୍ତୁ, ଇଏ ହେଉଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର। ଏଇଠୁ ଅଲଗା ହେବ ମହାକାଶ ଯାନଟି, ଅଲଗା ହେବ। ଯେଉଁ ଛାଡ଼ିବା, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ିବା ପ୍ରକ୍ରିୟା ଏଇଠାରୁ ହିଁ ଆରମ୍ଭ ହେବ। ଏହାପରେ ଇଏ ଧୀରେ ଧୀରେ ତାର ଯେଉଁ ରହିଛି, ଦେଖନ୍ତୁ, ଇଏ ଆର ଯେଉଁ ନୋଜ୍ ରହିଛି, ଏ ଯେଉଁ ରହିଛି, ଯାହାକୁ କହୁଛନ୍ତି ଆମେ ନୋଜ୍ କୋନ୍ ବୋଲି କହୁଛେ, ଇଏ ଓପନ୍ ରହିଛି। ଏଥିରେ ଦେଖନ୍ତୁ, ଇଏ ଥ୍ରଷ୍ଟର ଇଞ୍ଜିନ୍ ରହିଛି, ଛୋଟ ଛୋଟ ଥ୍ରଷ୍ଟର ଇଞ୍ଜିନ୍ ରହିଛି, ଯିଏକି ଫାୟାର କରାଯିବ, ଯାହାକୁ ତାକୁ ପୃଥିବୀ ଅଭିମୁଖେ ଫେରିବା ଆରମ୍ଭ କରିବ, ଯାତ୍ରା ଆରମ୍ଭ କରିବ। ଇଏ ଧୀରେ ଧୀରେ ଦେଖନ୍ତୁ, ୟା ପରେ ପୃଥିବୀକୁ ତାର ଯେଉଁ ପୋଜିସନ୍ ଦେଖନ୍ତୁ, ଯେଉଁ ରହିଛି ସଟଲଟି ରହିଛି, ଇଏ ଆଇଏସ୍ଏସ୍ ଛାଡ଼ିବା ପରେ ଇଏ ଯେଉଁ ରହିଛି 450 କିଲୋମିଟର ଉଚ୍ଚରେ ରହିଛି ବା ପୃଥିବୀକୁ ପରିକ୍ରମା କରୁଛି ଆଇଏସ୍ଏସ୍ ସହିତ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ସହିତ 450 କିଲୋମିଟର ଉଚ୍ଚରେ ପରିକ୍ରମା କରୁଛି ପୃଥିବୀକୁ। ଇଏ ଯେଉଁ ଏହାର ପୋଜିସନ୍ ଦେଖନ୍ତୁ, ଇଏ ଦେଖନ୍ତୁ, ଯେତେବେଳେ ଆଇଏସ୍ଏସ୍ ସହିତ ଆଟାଚ୍ ରହିଛି, ତାର ନୋଜ୍ଟା ଆଇଏସ୍ଏସ୍ ସହିତ ଯେଉଁ ପୋର୍ଟ ସହିତ ସଂଯୋଗ ହୋଇ ରହିଛି। ଇଏ ଧୀରେ ଧୀରେ ପଛୁଆ ବା ଅଲଗା ହେଲା ବେଳକୁ ୟାର ନୋଜ୍ଟା ଉପର ଆଡ଼କୁ ଥିବ। ତାପରେ ଇଏ ପୋଜିସନିଂ ହେବ। ଦେଖନ୍ତୁ, ଇଏ ଯେଉଁ ଛୋଟ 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 ଥ୍ରଷ୍ଟର ଇଞ୍ଜିନ୍ ରହିଛି, ଇଏ ଇଞ୍ଜିନ୍ ଗୁଡ଼ିକ ଆକୁ ପୋଜିସନିଂ କରିବାରେ ସହାୟକ ହେବ। ତାପରେ ଇଏ ପରିକ୍ରମା, ପୃଥିବୀକୁ କେତେଥର ପରିକ୍ରମା କଲା ପରେ ତାପରେ ସେ ତାର ଡି ଅର୍ବିଟ୍ ପ୍ରକ୍ରିୟା ଆରମ୍ଭ। ଡି ଅର୍ବିଟ୍ ଅର୍ଥାତ୍ ଯେଉଁ 450 କିଲୋମିଟର ଉଚ୍ଚରେ ରହିଛି, ପୃଥିବୀ ପରିକ୍ରମା କରୁଛି, ଧୀରେ ଧୀରେ ତଳକୁ ଆସିବ। ତଳକୁ ଖସିବା, ପୃଥିବୀ ପରିକ୍ରମା କରିବା ପରେ ଇଏ ଯେତେବେଳେ ପାଖାପାଖି 300 କିଲୋମିଟର ବା 200ରୁ 250 କିଲୋମିଟର ପାଖାପାଖି ଆସିଯିବ, ସେତେବେଳେ ୟାର ଯେଉଁ ରହିଛି ଟ୍ରଙ୍କ, ଦେଖନ୍ତୁ, ଇଏ ଯେଉଁ ପୁରା ସଟଲଟି ରହିଛି, ଇଏ ହେଉଛି ସର୍ଭିସ୍ ମଡ୍ୟୁଲ୍, ଇଏ ହେଉଛି ଟ୍ରଙ୍କ। ଇଏ ଯେଉଁ ଟ୍ରଙ୍କଟି ରହିଛି, ଏଥିରେ ଛୋଟ ରକେଟ୍ ଇଞ୍ଜିନ୍ ରହିଛି, ଯିଏକି ତାକୁ ଗତି ବା ଶକ୍ତି ଯୋଗାଏ, ଏ ମହାକାଶ ଯାନକୁ ଶକ୍ତି ଯୋଗାଏ, ପୃଥିବୀକୁ ଫେରିବା ପାଇଁ ବା ପୃଥିବୀକୁ ପରିକ୍ରମା କରିବା ପାଇଁ ଶକ୍ତି ଯୋଗାଏ। ଏ ଯେଉଁ ଟ୍ରଙ୍କଟି ରହିଛି, ଇଏ ଟ୍ରଙ୍କଟି ଅଲଗା ହେବ, ଯେଉଁ ପଞ୍ଚମ ଫେଜ୍।
ତ ସତ୍ୟନାରାୟଣ, ଇଏ ହେଉଛି ପୁରା ପ୍ରକ୍ରିୟା, କୋଉ କୋଉ ଫେଜ୍ ଦେଇ ମହାକାଶ ଯାନ ଆସି ପହଞ୍ଚିବ ଭୂପୃଷ୍ଠରେ। ଆମେ ମଧ୍ୟ ଆ ଉପରେ ଅଧିକ ନଜର ରଖିଛନ୍ତି ଏବଂ ଅପେକ୍ଷା ମଧ୍ୟ ରହିଛି ଶୁଭାଂଶୁ ଶୁକ୍ଳାଙ୍କର। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ।